ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜିର ମିନି ବ୍ଲଗ୍ ମୁଁ ବହୁତ ଲେଟ୍ରେ ହିଁ ଷ୍ଟାର୍ଟ କରୁଛି, କାହିଁକି ନା ଆଜି ମୋର ସବୁ କାମ ସରୁ ସରୁ ବାଜି ଯାଇଥିଲା ଦିନ 2ଟା। ଦେନ୍ ମୁଁ ଗାଧେଇ ପାଧେଇ ସାରି ମୋର କିଛି ସ୍କିନ୍ କେୟାର କରିଦେଉଥିଲି, ଯେହେତୁ ପଛରେ ମୋ ଭାଇ ବି ମୋ ସହିତ ଲାଗୁଛି, ତା ସହିତ ମୁଁ ବି ଟିକେ ଲାଗି ଦେଉଥିଲି। ଦେନ୍ ଏଠି ମୁଁ ଖରାରେ ମୋ ହେୟାରକୁ ଡ୍ରାଏ କରୁଥିଲି। ଦେନ୍ ତାପରେ ମୁଁ ଡାଇରେକ୍ଟ ଲଞ୍ଚ କରିବାକୁ ପଳେଇ ଆସିଥିଲି, ଯେହେତୁ ଆଜି ସଣ୍ଡେ ଥିଲା, ଆଜି ମାଛ ହେଇଥିଲା ଘରେ। ଲଞ୍ଚ ସରିଲା ପରେ ତାପରେ ମୁଭି ଦେଖିକି ଟିକେ କିଛି ଚକୋଲେଟ୍ ଖାଇ ଦେଇଥିଲୁ। ଦେନ୍ ତାପରେ ମୁଁ କିଛି ହେୟାରର ସିରମ୍ ୟୁଜ୍ କରିଥିଲି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମୁଁ ମିନିମାଲିଷ୍ଟ ସିରମ୍ ୟୁଜ୍ କରେ। ଯେଉଁମାନଙ୍କର ଫ୍ରିଜି ଆଉ ଡ୍ରାଏ ହେୟାର, ସେମାନେ ୟୁଜ୍ କରିପାରିବେ ସିରମ୍। ଦେନ୍ ତାପରେ ମୁଁ ବାହାରି ଯାଇଥିଲି ପାର୍ଲର ଟିକେ ଆଇବ୍ରୋ ସେଭ୍ କରି, କାହିଁକିନା ଆଜି ମୋ ଭାଇର ଥିଲା ରିସେପସନ୍। ଦେନ୍ ତାପରେ ସେଠି ଗୋଟେ କୁନି ଝିଅ ଥିଲା, ତା ସହିତ ଖେଳି ଆମେ ବାହାରି ଯାଇଥିଲୁ ଘରକୁ। ଘରକୁ ଆସିଲା ପରେ ଆମ ଘରେ ଦେଖିଲା ବେଳକୁ ଯେମିତି ସବୁଦିନେ କୀର୍ତ୍ତନ ହୁଏ, ଆଜି ବି ସେମିତି ସନ୍ଧ୍ୟାବେଳର କୀର୍ତ୍ତନ ଚାଲିଥିଲା। ଦେନ୍ ତାପରେ ଆମେ ସମସ୍ତେ ରେଡ଼ି ହେଇକି ବାହାରି ଯାଇଥିଲୁ ମୋ ଭାଇର ରିସେପସନ୍ ପାର୍ଟିକୁ। ଦେନ୍ ତାପରେ ଆମେ ପହଞ୍ଚି ଯାଇଥିଲୁ ମୋ ଭାଇର ରିସେପସନ୍ ପାର୍ଟି, ଯେଉଁଠି ଆମ ଘର ପାଖରେ ହେଉଥିଲା। ସେଠି ପହଞ୍ଚି ସାରିଲା ପରେ ମୁଁ ଆଗେ ପଳେଇଥିଲି ମୋ ନନା ଭାଉଜଙ୍କୁ ଦେଖା କରିବାକୁ। ଦେନ୍ ସେମାନଙ୍କ ସାଙ୍ଗରେ କିଛି ଫଟୋ ଉଠେଇକି ଦେନ୍ ମୁଁ ପଳେଇ ଆସିଥିଲି ଉପରକୁ ଖାଇବା ପାଇଁ। ଦେଖିଲା ବେଳକୁ ଏତେ ଭିଡ଼ ହେଇଥିଲା ଯେ କ'ଣ ଖାଇବି ବୋଲି ମୁଁ ନିଜେ ବି ଜାଣିପାରୁନଥିଲି। ଦେନ୍ ତାପରେ ମୁଁ ଏଠି କିଛି ଷ୍ଟାର୍ଟର ନେଇ ଆସିଥିଲି। ଖାଇସାରିଲା ପରେ ତାପରେ ଗୁପଚୁପ୍, ଝିଅ ପିଲାଙ୍କର ଯେହେତୁ ଗୁପଚୁପ୍ ପସନ୍ଦ। କୋର୍ସରେ ବହୁତ ସାରା ଖାଇବା ହେଇଥିଲା, ଯେହେତୁ ମୋ ପ୍ଲେଟ୍ ଖରାପ ହେଇଯିବ ବୋଲି ମୁଁ ସବୁଥିରୁ ଟିକେ ଟିକେ ନେଇ ଆସିଥିଲି। ଦେନ୍ ତାପରେ ମୁଁ କିଛି ଆଇସ୍କ୍ରିମ୍ ଆଉ କ୍ଷୀରି ଖାଇକି ମୁଁ କିଛି ଫଟୋ ଫଟୋ ଉଠେଇବାକୁ ତଳକୁ ପଳେଇ ଆସିଥିଲି। ତାପରେ ଦେଖା ହେଇଥିଲି ମୋ ଭାଉଜଙ୍କ ଭଉଣୀ, ମାନେ ମୋ ସ୍କୁଲ ବେଳର ସାଙ୍ଗ। ଦେନ୍ ତାପରେ ଆମ ସ୍କୁଲରେ ଯେଉଁମାନେ ଗୁରୁଜୀମାନେ ପଢ଼ୁଥିଲେ, ସେମାନେ ବି ଆସିଥିଲେ। ଗୁରୁଜୀମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଏଠି ମୋ ନନାର ମାଆଙ୍କୁ ଦେଖା କରିକି ଆମେ ବାହାରି ଯାଇଥିଲୁ ଘରକୁ। ଆଜିର ଦିନ କିଛି ଏମିତି ଥିଲା। ଆପଣମାନଙ୍କୁ ଯଦି ମୋର ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଯେଉଁମାନେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରୁ ଦେଖୁଛନ୍ତି, ଫଲୋ ବି କରିଦିଅନ୍ତୁ। ଆଉ ଇନଷ୍ଟାଗ୍ରାମର ଆଇଡି ମୋର ୟୁଟ୍ୟୁବ୍ ବାୟୋରେ ଅଛି, ଆପଣମାନେ ଚେକ୍ କରିପାରିବେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ମିନି ବ୍ଲଗ୍ରେ। ରହିଲି, ବାଇ।